ଏକ୍ସକ୍ଲୁସିଭ୍ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଟା ହେଉଛି ତୋଷାଳୀ ମେଳା। 16ତମ ଜାତୀୟ ତୋଷାଳୀ ମେଳା ଅନୁଷ୍ଠିତ ହେଉଛି ଜନତା ମଇଦାନରେ ଏବଂ ଏହି ତୋଷାଳୀ ମେଳା ଅନୁଷ୍ଠିତ ହେଉଛି ପ୍ରତିବର୍ଷ ଏହି ସମୟରେ ତୋଷାଳୀ ମେଳା ଅନୁଷ୍ଠିତ ହୁଏ। ଏବଂ ସମସ୍ତେ ଯଦି ଜାଣିଛନ୍ତି, ଆମ ଓଡ଼ିଶା ହେଉଛି କଳା ଆଉ କାରିଗରଙ୍କର ସ୍ଥାନ। ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଷ୍ଟେଟ୍ରୁ ସବୁ କାରିଗରମାନେ ଆସନ୍ତି, ସେମାନଙ୍କର କଳା ନିଦର୍ଶନ କରନ୍ତି। ତେବେ ଆପଣ ଯେଉଁ ତୋଷାଳୀ ମେଳାରେ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କର ଗାର୍ଡ଼ିଆନ୍ ମାନେ ତାଙ୍କୁ ଏନକରେଜ୍ କରୁଛନ୍ତି। ତେବେ ମୋର ଥମ୍ବନେଲ୍ରେ ଥିଲା ଯେ, ଥମ୍ବନେଲ୍ରେ ଆପଣ ଲେଖା ହେଇଥିଲା ଯେ ଝିଅ ଯିବ ଶାଶୁଘର କେଉଁଠୁ ଆଣିବ ଭାର। ଏଇସବୁ ୟେସ୍, ଏ ମେଳା ସହିତ କ'ଣ ଲିଙ୍କ ଅଛି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ୟା ପରେ ତୋଷାଳୀ ମେଳା ପୁଣି ଥରେ ଯାଇକି ଆପଣଙ୍କୁ ଆଉ କିଛି ଜିନିଷ ମଧ୍ୟ ଦେଖେଇବି।
ବାପା ମାନେ ମା ମାନେ ନାଚନ୍ତୁ, ଆସିବେ ତ ବାପା ମା।
ରହିଯା।
ବାପାମାନେ ମା ମାନେ ନାଚନ୍ତୁ, ଆସିବେ ତ ବାପା ମା।
ଆପଣ ଏ ଯେଉଁ ଦେଖୁଛନ୍ତି, ଝିଅ ଯିବ ଶାଶୁଘର କେଉଁଠୁ ଆଣିବ ଭାର, ଯେଉଁଟା କଥା ମୁଁ କହିଥିଲି। ଆଉ ୟାର ଯେଉଁ ଦୋକାନଟା ଏଠି ଗୋଟେ ଅଛି, ଯେଉଁଥିରେ କି ଟ୍ରାଡ଼ିସନାଲ୍ ସୁଇଟ୍ ସବୁ ମିଳୁଛି। ଆମର ଖଜା, ଖୁଡ଼ୁମା, ଏଇଗୁଡ଼ା ସବୁ, କାକରା, ଏଇ ଜିନିଷ ସବୁ ଏଇଠି ମାନେ ଆଭେଲେବଲ୍ ଅଛି।